ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 1ର last topic ବା କହିପାରିବା ଲାଷ୍ଟ ଭିଡ଼ିଓ ତୁମମାନଙ୍କର ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପାର୍ଥକ୍ୟ ଆମମାନଙ୍କର ଜାଣିବା ଜରୁରୀ ଏବଂ ଅତି ଅତି ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଯେଉଁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଥିଲି, ସେଥିରେ ପାର୍ଥକ୍ୟର ଦୁଇଟା ପଏଣ୍ଟ ଆମେ ଅଲରେଡ଼ି ଆଲୋଚନା କରିସାରିଛେ: ସମ୍ପଦ ଓ ସମ୍ପଦର ସ୍ୱତ୍ୱାଧିକାର, ସମ୍ପଦ ଓ ଆୟ। ପିଲାମାନେ, ଆଜି ଏଇ ଭିଡ଼ିଓ ତୁମମାନଙ୍କର ଲାଷ୍ଟ ଭିଡ଼ିଓ ରହିବ ଇକୋନୋମିକ୍ ଚାପ୍ଟର 1ର ଏବଂ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ସମ୍ପଦ ଓ ମୁଦ୍ରା, ସମ୍ପଦ ଓ ପୁଞ୍ଜି ଓ ସମ୍ପଦ ଓ କଲ୍ୟାଣ। ପିଲାମାନେ, କ'ଣ ପାଇଁ ସମ୍ପଦ ସହିତ ଆମେ ଏସବୁକୁ ରିଲେଟ୍ କରିକି ବୁଝୁଛେ, ତୁମମାନେ ଜାଣିଛ। ମୁଁ ତୁମମାନଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି। ଏବଂ ଆଜିର କ୍ଲାସ୍ ପରେ ପରେ ତୁମମାନଙ୍କୁ କାଲି ମୁଁ ଭାବିଛି MCQ provide କରିବି ବୋଲି, କାହିଁକିନା ବହୁତ ପିଲାଙ୍କ ରିକ୍ୱେଷ୍ଟ ଅଛି, ସାର୍ ଆପଣ MCQ provide କରନ୍ତୁ। ମୁଁ ତୁମମାନଙ୍କୁ MCQ provide କରିଦେବି ଏବଂ ଆ ପରେ ପରେ ପଲିଟିକାଲ୍ ସାଇନ୍ସ ଡିସ୍କସନ୍ କରିବା କିମ୍ବା ହିଷ୍ଟ୍ରି MCQ provide ପରେ ଚିନ୍ତା କରିବା, କିମ୍ବା ତା ଭିତରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି ଯେ ତୁମମାନଙ୍କର କେଉଁ କ୍ଲାସ୍ ପ୍ରୋଭାଇଡ଼ କରିବାକୁ ଯାଉଅଛି। ପ୍ରଥମ ଥର ପାଇଁ ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରିଛ, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିପାରିବ, ଯାହାଫଳରେ ଯାହା ବି ଭିଡ଼ିଓ ତୁମମାନଙ୍କୁ ପାଇଁ ଦିଆଯାଉଛି +2 ସେକେଣ୍ଡର ପିଲାମାନଙ୍କର ଫାଇନାଲ୍ ପରୀକ୍ଷା ପାଇଁ ଅତି ଅତି ଗୁରୁତ୍ୱପୂର୍ଣ୍ଣ। Okay, most important class provide କରାଯାଉଛି। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ତୁମମାନଙ୍କୁ ମୋର ଗୋଟେ ଅନୁରୋଧ ଏଇଟା, କାହିଁକିନା ଭିଡ଼ିଓ କେବେ ମିସ୍ କରନି ଏବଂ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କର, ନୋଟ୍ସ ବନାଅ। ଓକେ, ଆଉ ବାକି ରହିଲା ପିଲାମାନେ, ଯେଉଁମାନେ କହୁଥିଲେ ସାର୍ ଆମେ ରୁଟିନ୍ ଅନୁଯାୟୀ କ୍ଲାସ୍ କରିବା କଥା, ମୁଁ ତ ଏବେ ବି ଭାବୁଛି ଭଲ ହେବ ଯେ ଆମେ education, economic, logic, political, history, Odia ଯାହା ବି ଅଛି, ଆମେ 6 ଦିନ 7 ଦିନର ଯେଉଁ କ୍ଲାସ୍ ରହିବ ଆମର ଗୋଟେ ଟର୍ମରେ, ଆମେ ପର୍ ଡେଲି ଗୋଟେ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିବା, ଯେମିତିକି 30 ଦିନ 35 ଦିନ ଭିତରେ ତୁମମାନଙ୍କର କ୍ଲାସ୍ ଗୋଟେ ଗୋଟେ କହିପାରିବା ଚାପ୍ଟର କମ୍ପ୍ଲିଟ୍ ହେଇଯିବ ଏବଂ ବହୁତ ପିଲା ମଧ୍ୟ ବେନିଫିଟ୍ ପାଇବେ। ଇଂଲିଶ ମଧ୍ୟ ଆମର ଅଲରେଡ଼ି କମ୍ପ୍ଲିଟ୍ ସରିଥିଲା, କିନ୍ତୁ ତାହା ସିଲାବସ୍ ପୂର୍ବ ଥିଲା। ଆମେ ବାକି ଯାହା ରହିଲା ରେଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଏଥିରେ କିଛି ବି ବ୍ୟସ୍ତ ହେବାର ନାହିଁ। ଓକେ, ଚାଲନ୍ତୁ ଆଲୋଚନା କରିବା ସମ୍ପଦ ଓ ମୁଦ୍ରା କ'ଣ। ପିଲାମାନେ, ସମ୍ପଦ ଓ ମୁଦ୍ରା ଦୁଇଟି ଯାକ ଅଲଗା ଅଲଗା ବିଷୟ। ଯେତେବେଳେ କି ଆମ ମାଇଣ୍ଡରେ ଅଛି ସମ୍ପଦ ମୁଦ୍ରା ଦୁଇଟା ଯାକ ଗୋଟିଏ କଥା, କିନ୍ତୁ ମନେ ରଖ, ସମ୍ପଦ ଓ ମୁଦ୍ରା ଦୁଇଟା ଯାକ ଅଲଗା ଅଲଗା ବିଷୟ। ଅଧିକ ମୁଦ୍ରା ଗଚ୍ଛିତ ରଖୁଥିବା ବ୍ୟକ୍ତିକୁ ସମ୍ପତ୍ତିବାନ ବୋଲି କୁହାଯାଏ। ସମ୍ପତ୍ତିବାନ ବୁଝିପାରୁଛ? ଯାହା ପାଖରେ ଅଧିକା ପ୍ରପର୍ଟି ଅଛି। କିନ୍ତୁ ପ୍ରକୃତରେ ମୁଦ୍ରା ସମ୍ପଦ ନୁହେଁ। ମୁଦ୍ରାର ସ୍ୱତଃ କୌଣସି ଉପଯୋଗିତା ନାହିଁ, ମୁଦ୍ରାର କୌଣସି ବ୍ୟବହାରିକ ମୂଲ୍ୟ ନାହିଁ, ଅର୍ଥାତ୍ ମୁଦ୍ରାର ସ୍ୱତଃ ଉପଯୋଗିତା ନାହିଁ। ତେଣୁକରି ସମ୍ପଦ ଓ ମୁଦ୍ରା ଏକା କଥା ନୁହେଁ। ଏଠି ପିଲାମାନେ ଟିକେ ତୁମମାନଙ୍କୁ ଅଡ଼୍ ଲାଗିପାରେ ଶୁଣିବାକୁ ଯେ ମୁଦ୍ରାର କୌଣସି ମୂଲ୍ୟ ନାହିଁ ବା ମୁଦ୍ରାର କୌଣସି ଉପଯୋଗିତା ନାହିଁ। ତୁମମାନେ ଏକ୍ସପ୍ଲେନ୍ରେ ବହୁତ ବଢ଼ିଆ ଭାବରେ, ବେଟର୍ ଭାବରେ ବୁଝିପାରିବ। ପିଲାମାନେ, ଟିକେ ଯେତେବେଳେ ଏକ୍ସପ୍ଲେନ୍କୁ ଧ୍ୟାନ ଦେବା, ବୁଝିବା କ'ଣ କହିଛି। ଦେଖ, ସମ୍ପଦ ମୁଦ୍ରା ପିଲାମାନେ କ'ଣ ଜାଣିଛ? ମୁଦ୍ରା କ'ଣ ଆମେ ପିଲାବେଳୁ ଜାଣିଛେ ଏବଂ ଅଳ୍ପ ବହୁତ ଆମେ ପଢ଼ିଛେ ମଧ୍ୟ, ବୁଝିଛେ। ଯେଉଁମାନେ କ୍ଲାସ୍ ଦେଖିବା ପୂର୍ବରୁ ବୁକ୍ସ ପଢ଼ିଛନ୍ତି, ଯେକୌଣସି ବୁକ୍ ପଢ଼ନ୍ତୁ, ଯେ ବି ଅଥର ହେଉ, ସେମାନେ ମୁଦ୍ରା ବିଷୟରେ କିଛି ନା କିଛି ଜାଣିଥିବେ। ପିଲାମାନେ, ସାଧାରଣ ଲୋକ ଯେଉଁମାନେ ଥାଆନ୍ତି ବା କହିପାରିବା ଯେଉଁ ପବ୍ଲିକ୍ ଆମେ କହିପାରିବା, ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କୁ ଇକୋନୋମିକ୍ସ ବିଷୟରେ ବେଶୀ ଜ୍ଞାନ ନାହିଁ ବା ସେମାନେ କହିପାରିବା ଅଧିକା ସେମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେମାନେ ମୁଦ୍ରାକୁ ହିଁ ସମ୍ପଦ ବୋଲି ଭାବନ୍ତି ଏବଂ ସେମାନେ ଭାବନ୍ତି ଯାହାର ଅଧିକ ମୁଦ୍ରା ଅଛି ତାକୁ ଆମେ ସମ୍ପତ୍ତିବାନ ବୋଲି କହିବା ବା ସେ ଅଧିକା ଧନୀ। କିନ୍ତୁ ପ୍ରକୃତରେ ମୁଦ୍ରା କୌଣସି ସମ୍ପଦ ନୁହେଁ। ହଁ ପିଲାମାନେ, ଯଦି ତୁମର MCQ ପଚାରିପାରେ, ମୁଦ୍ରାକୁ ସମ୍ପଦ ପଦବାଚ୍ୟ କରିପାରିବା କି ନା? କାହିଁକିନା ସମ୍ପଦର ଚାରିଟା ଗୁଣ ଥାଏ। ସମ୍ପଦର ଚାରିଟା ଗୁଣ ଥାଏ, ଆମେ ଯାହାକୁ ବାହ୍ୟିକ ସ୍ଥିତି, ବିକ୍ରୟଯୋଗ୍ୟତା, ସ୍ୱଳ୍ପତା ଓ ଉପଯୋଗିତା। ଦେଖିବ, ଏ ଚାରିଟା ଯାକରୁ ଉପଯୋଗିତା ମୁଦ୍ରାର ନାହିଁ, ସ୍ୱଳ୍ପତା ତ ମିଳିବ ହିଁ, ବିକ୍ରୟଯୋଗ୍ୟତା ତ ମୁଦ୍ରାକୁ ଦେଇ ତୁମେ ମୁଦ୍ରା କିଣିପାରିବ କି? 100 ଟଙ୍କା ଦେବ, କହିବ 100 ଟଙ୍କା ଦେ, ତାର ବିକ୍ରୟଯୋଗ୍ୟତା ନୁହଁ, ତାର ବାହ୍ୟିକ ସ୍ଥିତି ଅଛି। କିନ୍ତୁ ଏମିତି କିଛି ମାତ୍ରାରେ ପଏଣ୍ଟ ଅଛି ଯାହାକୁ ଆମେ କ'ଣ ମୁଦ୍ରାକୁ ସମ୍ପଦ ବୋଲି କହିପାରିବା ନାହିଁ। କାହିଁକି ନା ପିଲାମାନେ ବିଭିନ୍ନ ପ୍ରକାର କାରଣ ଅଛି, କିନ୍ତୁ ମୁଦ୍ରା ଦୁଷ୍ପ୍ରାପ୍ୟତା ହେଇପାରିବ। ମୁଦ୍ରାର ଯୋଗାଣ ସୀମିତ, ତେଣୁ ଏହା ଦୁଷ୍ପ୍ରାପ୍ୟତା ସହିତ ଜଡ଼ିତ ବା ଅଭାବତ୍ୱ ସହିତ ଜଡ଼ିତ। ଏହା ବଦଳରେ ଅନ୍ୟ ଦ୍ରବ୍ୟ ମଧ୍ୟ ମିଳିପାରେ, ତେଣୁ ଏହା ବିକ୍ରୟଯୋଗ୍ୟ ମଧ୍ୟ, ଏହାର ମଧ୍ୟ ବାହ୍ୟ ସ୍ଥିତି ଅଛି। କିନ୍ତୁ ଏ ତିନୋଟି ବିଶିଷ୍ଟ ଗଲା ପରେ ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଓ ବାହ୍ୟିକ ସ୍ଥିତି, କିନ୍ତୁ ମୁଦ୍ରା ବିନିମୟରେ ଏକ ଉତ୍ତମ ମାଧ୍ୟମ ରୂପେ କାର୍ଯ୍ୟ କରିପାରିବା ବା ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟ ପରିମାପ କରିପାରିବା, ସେ ଦୃଷ୍ଟିରୁ ଏହାର ଉପଯୋଗିତା ଅଛି ବୋଲି କୁହାଯାଏ। କିନ୍ତୁ ମୁଦ୍ରାର ସ୍ୱତଃ କୌଣସି ଉପଯୋଗିତା ନାହିଁ। ଧରନ୍ତୁ ମୁଁ କହିଲି ତୁମେ ଭାତ ଖାଉଛ। ପିଲାମାନେ, ତାର ଭାତର ଉପଯୋଗିତା କ'ଣ? ତୁମେ ତାର ମୂଲ୍ୟ ପାଇଲ।
ସେଥିରୁ ମିଳୁଥିବା ଭିଟାମିନ୍, ମିନେରାଲ୍ସ ତୁମେ ପାଇଲ। ଏବଂ ମୁଦ୍ରାର ସେମିତି କିଛି ନାହିଁ। ମୁଦ୍ରା କେବଳ ଏକ ସମ୍ପଦ ଗଣା ହେଇଯିବ ଯଦି ଆମେ ତାକୁ କହିବା ଯେ ସେ ଆର୍ଥିକ ସ୍ଥିତିକି ସୁଦୃଢ଼ କରିବା ପାଇଁ, ଯାହାର ବାହ୍ୟିକ ସ୍ଥିତି ଅଛି, ଯାହାର ସ୍ୱଳ୍ପତା, ଯିଏ ବିକ୍ରୟଯୋଗ୍ୟତା। କିନ୍ତୁ ନା, ମୁଦ୍ରାର ଉପଯୋଗିତା ନାହିଁ। କେବଳ ଆମେ ଗୋଟେ ଜିନିଷ ଭାବିଥାଉ ଯେ କ'ଣ ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟ ପରିମାପ କରିଥାଏ, ଏ ଦୃଷ୍ଟିରୁ ଆମେ ଏହାକୁ ଉପଯୋଗିତା ବୋଲି କହିପାରିବା। ଏହା ସମ୍ପୂର୍ଣ୍ଣ ଭୁଲ ଜିନିଷ, କିନ୍ତୁ କିଛି ମାତ୍ରାରେ ଠିକ୍ ହେଲେ ବି ଆମେ ମୁଦ୍ରାକୁ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। ଇକୋନୋମିକାଲ ଟର୍ମ ହିସାବରେ ମୁଦ୍ରା କୌଣସି ସମ୍ପଦ ପଦବାଚ୍ୟ ନୁହେଁ। ଯଦି ଆମେ ଲେଖିବା, ଧରନ୍ତୁ ଗୋଟେ ପିଲାମାନେ, ଉପଯୋଗିତା ଉଭୟ ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟକୁ ବୁଝାଇଥାଏ। କ'ଣ କ'ଣ ବୁଝାଇଥାଏ? ଧ୍ୟାନପୂର୍ବକ ବୁଝ। ଆଉ ତୁମେ ଛୋଟ ପିଲା ହେଇନାହ ଯେ ଉପଯୋଗିତା କ'ଣ, ବିନିମୟ କ'ଣ, ବ୍ୟବହାରିକ ମୂଲ୍ୟ କ'ଣ, ଏସବୁ ତୁମମାନଙ୍କୁ କହିବି। ତୁମେମାନେ ବୁଝିସାରିଛ। ଯେଉଁମାନେ ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ଦେଖୁଛ, ସେମାନେ କ୍ଲିଅରଲି ବୁଝିପାରିବଣି। ଦେଖ, ଉପଯୋଗିତା ଉଭୟ ବ୍ୟବହାରିକ ମୂଲ୍ୟ ସହିତ ବିନିମୟ ମୂଲ୍ୟକୁ ମଧ୍ୟ ବୁଝେଇଥାଏ। ଧରନ୍ତୁ ମୁଁ କହିଲି ଗୋଟିଏ କଲମ, ତାର କ'ଣ ଉଭୟ ବ୍ୟବହାରିକ ମୂଲ୍ୟ ଅଛି, ବିନିମୟ ମୂଲ୍ୟ ମଧ୍ୟ ଅଛି। ଆମେ କଲମକୁ ଲେଖିବା ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରୁଥିବାରୁ ଏହାର ବ୍ୟବହାରିକ ମୂଲ୍ୟ ରହିଛି ଏବଂ ଏହା ବଦଳରେ ମଧ୍ୟ ଅନ୍ୟ କିଛି ମିଳିପାରୁଥିବାରୁ ଏହାର ମଧ୍ୟ ବିନିମୟ ମୂଲ୍ୟ ରହିଛି। କିନ୍ତୁ ମୁଦ୍ରାର କେବଳ ବିନିମୟ ମୂଲ୍ୟ ଅଛି, ଏହାର ବ୍ୟବହାରିକ ମୂଲ୍ୟ ନାହିଁ। ତୁମେ ମୁଦ୍ରା ଯେଉଁଠି ଦେବ, ତା ବଦଳରେ ତୁମେ କିଛି ଅର୍ଥ ଆଣିବ ବା କହିପାରିବ କିଛି ଦ୍ରବ୍ୟ ଆଣିବ କିମ୍ବା ପଦାର୍ଥ ଆଣିବ। ତାର କିଛି ବ୍ୟବହାରିକ ମୂଲ୍ୟ ରହିଲା କି? ଅର୍ଥାତ୍ ମୁଦ୍ରାର କୌଣସି ସ୍ୱତଃ ଉପଯୋଗିତା ନାହିଁ। କାହିଁକିନା ମୁଦ୍ରା କେବେ ହେଲେ ବି ନିଜ ନିମିତ୍ତ ମାଗଣା ହୁଏନି ବା ନିଜ ନିମିତ୍ତ ଅଧିକା କ'ଣ ଚାହିଦା ନାହିଁ କିମ୍ବା ନିଜ ନିମିତ୍ତ ଅଧିକ ମାନେ କହିପାରିବା କ'ଣ ମହଙ୍ଗା ହେଇପାରିବନି। 5 ଟଙ୍କା ପାଇଁ କେବେ ଲୋକ ଦେଖିଛ ବାଡ଼ିଆ ପିଟା ହେଇ କହିବେ ନାହିଁ, ତୁମେ ମୋତେ 5 ଟଙ୍କାଟା ଦିଅ, ମୁଁ ତୁମକୁ 500 ଟଙ୍କା ଦେଉଛି? ତୁମେ ଏବେ କହିବ ପୁରୁଣା କାଳିଆ ନୋଟ୍ କଥା, ସେଗୁଡ଼ା କଥା କହୁନି ମୁଁ। କହୁଛି ପ୍ରପର୍ ମୁଦ୍ରା କଥା, ବୁଝିପାରୁଥିବ। 100 ଟଙ୍କା ଥର କାହା ପାଖରେ ଅଛି, ତୁମେ ଦେଖିଥିବ ଲୋକ ବାଡ଼ିଆ ପିଟା ହେଇ କହିବେ, ମୋତେ 500 ଟଙ୍କା ଦେ, ମୋତେ 1000 ଟଙ୍କା ଦେ, ଆଉ ମୁଁ ଆଣିବି, 100 ଟଙ୍କାଟା ଆଣିବି। ସେମିତି କେବେ ହେଇପାରିବ କି? ଅସମ୍ଭବ କଥା। ତେଣୁକରି ମୁଦ୍ରା କେବେ ହେଲେ ନିଜ ନିମିତ୍ତ ମାଗଣା ହୁଏନି ବା ଅଧିକା ମୂଲ୍ୟବାନ ହୁଏନି। ତାର ଯେତିକି ମୂଲ୍ୟ ସେତିକି ଅଛି। ତେଣୁକରି ଏହା ଏକ ସ୍ୱତ୍ୱାଧିକାର ମାତ୍ର। ପିଲାମାନେ, ବୁଝିପାରିଲ ମୁଦ୍ରା କ'ଣ? ଦେଖ, ପ୍ରଥମତଃ ସମ୍ପଦ ମୁଦ୍ରା ଭିତରେ ଡିଫରେନ୍ସ ତୁମେ ଯଦି ନ ବୁଝିପାରିବ, ତାହେଲେ ତୁମେ ଆଗକୁ ମଧ୍ୟ ଟପିକ୍ ବୁଝିବାର ଅସୁବିଧା ହେବ। ତେଣୁକରି ଏଇଟା ଟିକେ ଧ୍ୟାନପୂର୍ବକ ଶୁଣ, ବୁଝିବାକୁ ଚେଷ୍ଟା କର। ବୁଝିପାରିଲ କି? ବର୍ତ୍ତମାନ ଡିସ୍କସନ୍ କରିବା ସମ୍ପଦ ଏବଂ ପୁଞ୍ଜି। ପିଲାମାନେ, ସମ୍ପଦ ଓ ପୁଞ୍ଜି କ'ଣ? ମନେ ରଖ ଯେ ସମ୍ପଦ ଓ ପୁଞ୍ଜି ଭିତରେ ଡିଫରେନ୍ସ ଆମକୁ ଟିକେ ଦେଖିବାକୁ ମିଳିବ ଏବଂ କାହିଁକି ତୁମେମାନେ ଟିକେ ଏଠି ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କରିବ। ସମସ୍ତ ଆର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ, କିନ୍ତୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ହୋଇପାରିବେ ନାହିଁ ବା ପୁଞ୍ଜି ନୁହନ୍ତି। ପୁଞ୍ଜି ସେହି ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଇପାରେ। ଅର୍ଥାତ୍ ସମସ୍ତ ପୁଞ୍ଜି ସମ୍ପଦର ଏକମାତ୍ର ଅଂଶ। ଉଦାହରଣ ସ୍ୱରୂପ ଯନ୍ତ୍ରପାତି, କଳକାରଖାନା, ଟେବୁଲ, ବାସଗୃହ ଇତ୍ୟାଦି। ଏଗୁଡ଼ିକ ସବୁ ସମ୍ପଦ ପଦବାଚ୍ୟ, କିନ୍ତୁ ପୁଞ୍ଜି ନୁହନ୍ତି। ଏଥିମଧ୍ୟରେ ଆମେ କହିପାରିବା ଯନ୍ତ୍ରପାତି, କଳକାରଖାନା, ବାଣିଜ୍ୟିକ ମୋଟର, ଏସବୁକୁ ଆମେ ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ବ୍ୟବହାର କରିଥାଉ। ତେଣୁକରି ଏହାକୁ ପୁଞ୍ଜି ବୋଲି କୁହାଯାଏ। ଟିକେ ଯଦି ପିଲାମାନେ ବୁଝିବା, ମନେ ରଖ ଆମେ ଯେତେକ ଅର୍ଥନୈତିକ ଦ୍ରବ୍ୟ ଦେଖୁଛେ ବା କହିପାରିବା ଇକୋନୋମିକାଲ ଗୁଡ୍ସ ଆମର ଅଛି, ତାକୁ ଆମେ ସମ୍ପଦ ପଦବାଚ୍ୟ କହିପାରିବା। କିନ୍ତୁ ସବୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ବା ପୁଞ୍ଜି ହୋଇପାରିବେ ନାହିଁ, ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ହୋଇପାରିବେ ନାହିଁ। କାହିଁକି ନା ପୁଞ୍ଜି ସେହି ଅର୍ଥନୈତିକ ଦ୍ରବ୍ୟକୁ ବୁଝେଇଥାଏ ବା ଆମେ ବୁଝିଥାଉ ଯାହା ଅନ୍ୟ କୌଣସି ଦ୍ରବ୍ୟକୁ ପ୍ରଡ଼କ୍ସନ୍ କରିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ଧ୍ୟାନରେ ଶୁଣ। ପୁଞ୍ଜି ଆମେ କାହାକୁ କହୁ? ସେହି ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ। ଅର୍ଥାତ୍ ଯଦି ଆମେ ବୁଝିବା, ସମସ୍ତ ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ସମସ୍ତ ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ଉଦାହରଣ ସ୍ୱରୂପ ପିଲାମାନେ ଧରନ୍ତୁ ବାସଗୃହ ହେଉ, ଟେବୁଲ, ଯନ୍ତ୍ରପାତି, କଳକାରଖାନା, ସୋଫା ସେଟ୍, କଳକବ୍ଜା ଇତ୍ୟାଦି, ଏସବୁ ସମ୍ପଦ ପଦବାଚ୍ୟ ଅଟେ। କିନ୍ତୁ ଏ ସମସ୍ତଙ୍କୁ ଆମେ ପୁଞ୍ଜି କହିପାରିବାନି ବା ଏସବୁ ପୁଞ୍ଜି ନୁହନ୍ତି। କାହିଁକିନା ଏମାନଙ୍କ ମଧ୍ୟରୁ କେବଳ ଯନ୍ତ୍ରପାତି ଅଛି, ଯେ କଳାକବ୍ଜା ଅଛି, କଳକାରଖାନା ଅଛି, ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ସକାଶେ ବ୍ୟବହୃତ ହୋଇଥାଏ। ଏବଂ ଅନ୍ୟ ଦ୍ରବ୍ୟ ଯଥା ଆମେ କହିପାରିବା ଯାହା ସବୁ ପ୍ରଡ଼କ୍ସନ୍ ବାହାର କରେ, ମୋଟର ଗାଡ଼ି ହେଉ, ଫୋନ୍ ହେଉ। ତ ପିଲାମାନେ, ସେଥିପାଇଁ କୁହାଯାଏ ଅନ୍ୟ ଦ୍ରବ୍ୟ ଯଥା ଯାହା ସବୁ ରହିଲା ମାନେ ବାସନ ହେଉ, ସୋଫା ସେଟ୍ ହେଉ, ଟେବୁଲ୍ ହେଉ, ଚେୟାର ହେଉ, ଏସବୁ ହେଉଛି ଉପଭୋଗ ଦ୍ରବ୍ୟ। କାହିଁକିନା ଆମେ ଆ ମାଧ୍ୟମରେ କୌଣସି ଦ୍ରବ୍ୟ ଉତ୍ପାଦନ କରିପାରିବା ନାହିଁ। ତେଣୁକରି ସମ୍ପଦର ଏକ ଅଂଶ ଉପଭୋଗ ଦ୍ରବ୍ୟ ଏବଂ ଅନ୍ୟ ଏକ ଅଂଶ ପୁଞ୍ଜି। ତେଣୁ ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ଆଉ ଥରେ, ତେଣୁକରି ସମସ୍ତ ପୁଞ୍ଜି, ସେ କଳକାରଖାନା ହେଉ, ସୋଫା ସେଟ୍ ହେଉ, ମୋଟର ଗାଡ଼ି ହେଉ, ଯାହା ହେଉ, ସେ ସବୁ ପୁଞ୍ଜି ମାନେ ସମ୍ପଦ ଅଟେ। କିନ୍ତୁ ପୁଞ୍ଜି ତା ଭିତରୁ କିଏ? ସେ କଳକାରଖାନା, ଯନ୍ତ୍ରପାତି ହେବ, ଯାହାଦ୍ୱାରା ଆମେ କ'ଣ କରିପାରିବା? ପ୍ରଡ଼କ୍ସନ୍ ବାହାର କରିପାରିବା, ଯାହାଦ୍ୱାରା ଆମେ ଉତ୍ପାଦନ କରିପାରିବା। ତେଣୁକରି ପୁଞ୍ଜି ସମ୍ପଦର ହେଉଛି ଏକ ଅଂଶ ମାତ୍ର। ବୁଝିପାରିଲ ପିଲାମାନେ? ଆମର ରହିଲା ଗୋଟେ ଲାଷ୍ଟ ପଏଣ୍ଟ ବା କହିପାରିବା ଆମର ଲାଷ୍ଟ ଆଲୋଚନା କିଛି ରହିଲା, ଯାହା ଭିଡ଼ିଓର ଶେଷ ରହିବ, ତା ସହିତ ଚାପ୍ଟର ମଧ୍ୟ ଏଣ୍ଡ ରହିବ। ସମ୍ପଦ ଓ କଲ୍ୟାଣ, ୱେଲ୍ଥ ଆଣ୍ଡ ୱେଲଫେୟାର, ସମ୍ପଦ ଓ କଲ୍ୟାଣ। ପିଲାମାନେ, ସମ୍ପଦ ଓ କଲ୍ୟାଣ କହିଲେ ଆମେ କ'ଣ ବୁଝିବା? ଦେଖ, ପ୍ରଥମତଃ ପିଲାମାନେ, ସମ୍ପଦ ଓ କଲ୍ୟାଣ ସମର୍ଥବୋଧକ ଶବ୍ଦ ନୁହନ୍ତି ବା ଦୁଇଟା ଯାକ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ସମ୍ପଦ କାହାକୁ କୁହାଯାଏ ବହୁତ ଭଲ ଭାବରେ ଜାଣିଛେ। ସମ୍ପଦ କାହାକୁ କୁହାଯାଏ? ଯାହାର ଉପଯୋଗିତା, ଦୁଷ୍ପ୍ରାପ୍ୟତା, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି, ଏ ଚାରି ଗୋଟି ପ୍ରଧାନ ବିଶିଷ୍ଟ ଥାଏ ଏବଂ କେତେକ ଭୌତିକ ଓ ଅଭୌତିକ ଦ୍ରବ୍ୟ ମଧ୍ୟ ବୁଝେଇଥାଏ। ଏହା ହେଉଛି ଆମେ ଜାଣିଛେ। କିନ୍ତୁ କଲ୍ୟାଣ ହେଉଛି ଏକ ମାନସିକ ଅବସ୍ଥା। ଅନେକ ଉପାଦାନ ଉପରେ କଲ୍ୟାଣ ନିର୍ଭର କରିଥାଏ। ସମ୍ପଦର ଅଧିକାର ଏହି ବିଭିନ୍ନ ଉପାଦାନ ମଧ୍ୟରୁ କେବଳ ଗୋଟିଏ ମାତ୍ର ଉପାଦାନ ଅଟେ। ତେଣୁ ସମ୍ପଦର ବୃଦ୍ଧି ହେବା ସହିତ କଲ୍ୟାଣର ମଧ୍ୟ ବୃଦ୍ଧି ହେବ ବୋଲି କହିବା ତାହା ନିଶ୍ଚିନ୍ତ ନୁହେଁ। ପିଲାମାନେ, ଏକ୍ସପ୍ଲେନ୍କୁ ଧ୍ୟାନ ଦେବା, ଟିକେ ଖାଲି ଶୁଣି ରଖ, ହେଲା। ଆଚ୍ଛା ପିଲାମାନେ, ସମ୍ପଦ କ'ଣ ଆମେ ଜାଣିଛେ। କଲ୍ୟାଣ ସବୁବେଳେ ପିଲାମାନେ ଆମର କ'ଣ ମାଇଣ୍ଡରୁ ଆସେ, ଗୋଟେ ଭାବନା ଆମର, ଗୋଟେ ମାନସିକ ସ୍ଥିତି, ଗୋଟେ ଅବସ୍ଥା। ଆମେ କହିପାରିବା ଏହା ଏକ ସୁଖବୋଧ ଭାବ, ଏହା ଗୋଟେ ପ୍ଲେଜର୍ ମାଇଣ୍ଡ। ଅନେକ ଉପାଦାନ ମଧ୍ୟରେ କହିପାରିବା ଆମେ ନିର୍ଭର କରୁଛେ, କଲ୍ୟାଣ ନିର୍ଭର କରୁଛି। ତ ସମ୍ପଦର ଅଧିକାର ଏ ବହୁବିଧ ଉପାଦାନ ମଧ୍ୟରୁ କେବଳ ଗୋଟିଏ ମାତ୍ର ଉପାଦାନକୁ କ'ଣ ଗୁରୁତ୍ୱ ଦିଏ। ତେଣୁ ସମ୍ପଦ ବୃଦ୍ଧି ପାଇଲେ କଲ୍ୟାଣ ବୃଦ୍ଧି ପାଇବ ବୋଲି ତାହା ଆମେ କେବେ ଗୁରୁତ୍ୱ ଦେଇପାରିବା ନାହିଁ। ଟିକେ ଯଦି ଆମେ ଏକ୍ସପ୍ଲେନ୍ କରିବା, ଟିକେ ବୁଝିବା। ଧର ପିଲାମାନେ, ଯେତେକ ଅର୍ଥନୈତିକ ଦ୍ରବ୍ୟ ଆମେ ତାକୁ ସମ୍ପଦ ବୋଲି କହୁଛେ ଏବଂ ଅର୍ଥନୈତିକ ଦ୍ରବ୍ୟ ଉତ୍ପାଦନ ବୃଦ୍ଧି ପାଇଲେ ସମ୍ପଦ ଆମର ବୃଦ୍ଧି ପାଇଥାଏ। ଆମର ପ୍ରଡ଼କ୍ସନ୍ ଯଦି ବୃଦ୍ଧି ପାଇବ, ଆମର ଇକୋନୋମିକାଲ ଯେଉଁ ଷ୍ଟେଜ୍ ଥାଏ, ଯାହା ଷ୍ଟାଟସ୍ ଥାଏ, ତାହା ବଢ଼ିଥାଏ। କିନ୍ତୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ କଲ୍ୟାଣ ବୃଦ୍ଧି କରିନଥାନ୍ତି। କଲ୍ୟାଣ ମାନେ ମଙ୍ଗଳ କରିନଥାନ୍ତି। କାହିଁକି ନା ଉଦାହରଣ ସ୍ୱରୂପ ମଦ, ଅଫିମ ଆଦି ନିଶାଦ୍ରବ୍ୟ ଉତ୍ପାଦନ ଯଦି ବୃଦ୍ଧି ପାଇବ, ଆମର ସମ୍ପଦ ବୃଦ୍ଧି ପାଉଛି। ଇଭିନ୍ ଓଡ଼ିଶାରେ ମଧ୍ୟ ମାନେ ସବୁଠୁ ଅଧିକା ଯେଉଁ ରାଜସ୍ୱ ଆମେ କହିବା, ଯେଉଁ ରେଭିନ୍ୟୁ ଜେନେରେଟ୍ ହେଉଛି, ତାହା ନିଶାରୁ ଆସୁଛି। ଏହାଦ୍ୱାରା କେତେ ଲୋକ ଉପକୃତ ହେଉଛନ୍ତି। କିନ୍ତୁ ଯଦି ଆମେ କହିବା, ଏହା ସାମାଜିକ କଲ୍ୟାଣ ବୃଦ୍ଧି ମାନେ ସାମାଜିକ କଲ୍ୟାଣ ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରୁଛି। ଠିକ୍ ସେହିପରି ଗୋଳା ବାରୁଦ ହେଉ, ଅସ୍ତ୍ରଶସ୍ତ୍ର ହେଉ, ବନ୍ଧୁକ ହେଉ, ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ମାରଣାସ୍ତ୍ର ଅଛି, ତାହା ଗୋଟେ ଜାତିର ସମ୍ପଦ ବୃଦ୍ଧି କରିପାରିବ, ଯେଉଁମାନେ କେବଳ ଆକୁ ତିଆରି କରୁଛନ୍ତି, ଏବଂ ଦେଶର ଲୋକମାନେ ନିଜକୁ ଅଧିକ ନିରାପଦ ମନେ କରିପାରିବେ ଯେତେବେଳେ ଏହା କାହା ପାଖରେ ରହିବ ଏବଂ ଆତ୍ମସନ୍ତୋଷ ଲାଭ କରିପାରିବେ। କିନ୍ତୁ ଏହାଦ୍ୱାରା ସାମାଜିକ କଲ୍ୟାଣ ବୃଦ୍ଧି ପାଇବ ନାହିଁ, କାହିଁକିନା ଏହା ସମାଜର କୌଣସି କଲ୍ୟାଣ କାମରେ ଲାଗିପାରିବନି। ଦେଖ, ଆଉ ଗୋଟେ କଥା ବି ଯଦି କହିବା, ଧରନ୍ତୁ ଦ୍ରୁତ ଗତିରେ ଆମେ ଶିଳ୍ପାୟନ କରୁଛେ, ବିଭିନ୍ନ ପ୍ରକାର କଳକାରଖାନା ପ୍ରତିଷ୍ଠା କରୁଛେ। ଆମର କ'ଣ ହେଉଛି? ବିଭିନ୍ନ ପ୍ରକାର ଆମେ ଇଣ୍ଡଷ୍ଟ୍ରିଜ୍ କ'ଣ କରୁଛେ? ସିଚୁଏଟ୍ କରୁଛେ, ସ୍ଥାପିତ କରୁଛେ। ଫଳରେ ଅର୍ଥନୈତିକ ଦ୍ରବ୍ୟ ଆମର ଉତ୍ପାଦନ ବୃଦ୍ଧି ପାଉଛି। ଯଦି ଆମେ କହିବା, ଦ୍ରୁତ ଶିଳ୍ପାୟନ ଦେଶର ସମ୍ପଦ ବୃଦ୍ଧିରେ ସହାୟକ ହୋଇଥାଏ, କିନ୍ତୁ ଏହା ମଧ୍ୟ ଜାତୀୟ କଲ୍ୟାଣ ହ୍ରାସ କରେ। କାହିଁକିନା କଳକାରଖାନାରୁ ବାହାରୁଥିବା ଧୂଆଁ, ବର୍ଜ୍ୟବସ୍ତୁ, ଅପରିଷ୍କାର ଜିନିଷ ଏସବୁ କ'ଣ ହେଉଛି? ଆମର ଅଞ୍ଚଳ ଖରାପ କରୁଛି। କାହିଁକିନା ଶିଳ୍ପାଞ୍ଚଳର ଘନବସତି ଯୋଗୁଁ ଅନେକ ସୁବିଧା ହେଉଛି, ଅସୁବିଧା ମଧ୍ୟ ହେଉଛି। ତ ସେ ସ୍ଥାନର ଜଳବାୟୁ ଅତି ଦୂଷିତ ହେଉଛି। ଏହା ମଧ୍ୟ ଏକ ଜନକଲ୍ୟାଣ ପ୍ରତି ଖରାପ। ତେଣୁକରି ସମ୍ପଦ ଓ କଲ୍ୟାଣ ଅଲଗା ଅଲଗା କଥା। ଜନକଲ୍ୟାଣ ସାଧନ ପାଇଁ ସମ୍ପଦ ଏକ ମାଧ୍ୟମ ମାତ୍ର ଏବଂ ସମ୍ପଦ ବୃଦ୍ଧି କରିବା ସ୍ୱତଃ ଜନକଲ୍ୟାଣ ବୃଦ୍ଧି ନ କରିବା, ମାନେ ଜନକଲ୍ୟାଣ ବୃଦ୍ଧି ନ କରିବା ସହିତ ସମାନ। କାହିଁକିନା ସମ୍ପଦ ବୃଦ୍ଧି ହେବ ତ କିଛି ମାତ୍ରାରେ ଇଫେକ୍ଟ ମଧ୍ୟ ପଡ଼ିବ ହିଁ ପଡ଼ିବ। ତ ଏମିତି ଅନ୍ୟାନ୍ୟ ଆହୁରି ଅନେକ ସର୍ତ୍ତ ଅଛି, ଅନ୍ୟାନ୍ୟ କେତେ ଗୁଡ଼ିଏ ଟପିକ୍ ଅଛି, ଅର୍ଥ ଅଛି, ଯାହା ସମ୍ପଦ ବୃଦ୍ଧି କରିପାରିବ କିନ୍ତୁ ଜନକଲ୍ୟାଣ ବୃଦ୍ଧି କରିପାରିବ ନାହିଁ। ଏବଂ ଏମିତି ମଧ୍ୟ କେତେ ପଏଣ୍ଟ ଅଛି, କିଛି ଦେଇକି, କିଛି ସର୍ତ୍ତ ପୂର୍ବକ ରଖିକି ଆମେ ଜନକଲ୍ୟାଣ ବୃଦ୍ଧି କରିପାରିବା। କିଛି ଫ୍ୟାକ୍ଟ୍ରି କହିବା ଯେ ତୁମେ ତୁମର ବର୍ଜ୍ୟବସ୍ତୁକୁ ତୁମେ ନିଜେ ଡିକମ୍ପୋଜ କର, ଯାହା ବି କର, ସେ ଅଲଗା କଥା। ତ ଏହା ଥିଲା ପିଲାମାନଙ୍କ ଟପିକ୍। ଏବଂ ଆମେ ଯଦି କହିବା ସର୍ବଶେଷରେ ଗୋଟେ କଥା, ସମ୍ପଦ ଓ କଲ୍ୟାଣ ଏକାତ୍ମକ ଶବ୍ଦ ନୁହନ୍ତି। ସମ୍ପଦ ଏକ ସମ୍ବଳ ମାତ୍ର, ଏକ ଆମେ କହିପାରିବା ରିସୋର୍ସେସ୍। ଏହାର ସର୍ବଶେଷ ଲକ୍ଷ୍ୟ ହେଲା ସାଧାରଣର କଲ୍ୟାଣ ସାଧନ କରିବା, ସାଧାରଣ ଲୋକର କଲ୍ୟାଣ କରିବା। I Hope ପିଲାମାନେ କ୍ଲିଅରଲି ତୁମମାନେ ବୁଝିପାରିବଣି। ମୁଁ ତୁମମାନଙ୍କୁ ଟପିକ୍ ଯେଉଁ ବୁଝେଇଲି ଆଜି, ସମ୍ପଦ ଓ କଲ୍ୟାଣ ବୁଝେଇଲି, ତା ସହିତ ସମ୍ପଦ ଓ ପୁଞ୍ଜି ବୁଝେଇଲି ଏବଂ ସମ୍ପଦ ଓ ମୁଦ୍ରା ତୁମମାନଙ୍କୁ ଏକ୍ସପ୍ଲେନ୍ କରିକି ଶୁଣେଇଲି। ପିଲାମାନେ, ତିନୋଟି ପଏଣ୍ଟ ସହିତ ଆମମାନଙ୍କର ଭିଡ଼ିଓ ଏଣ୍ଡ ହେଉଛି, ଚାପ୍ଟର ଏଣ୍ଡ ହେଉଛି ଏବଂ ଆଜି ସୁଦ୍ଧା ଆମମାନଙ୍କର ଇକୋନୋମିକ୍ ଚାପ୍ଟର କମ୍ପ୍ଲିଟ୍ ହେଇଗଲା।
ଚାପ୍ଟର 1 ଆମେ ନେକ୍ସଟ କ୍ଲାସ୍ରୁ ଡିସ୍କସନ୍ କରିବା। I Hope political science ମିଳିବ ଟାଇମ୍ ଟୁ ଟାଇମ୍ କିମ୍ବା ଏଜୁକେସନ୍ MCQ ଦିଆଯିବ। ମୁଁ ମଧ୍ୟ ଭାବିଛି ଦିନକୁ ଦୁଇଟି ଲେଖାଏଁ କ୍ଲାସ୍ ପ୍ରୋଭାଇଡ଼ କରିବି ବୋଲି ବାଇ ରୁଟିନ୍। I Hope ତୁମମାନେ ମୋତେ ସପୋର୍ଟ କରିବ, ମୋର ଆଶା, ଏବଂ ତୁମମାନଙ୍କର ଭଲ ପାଇବା ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଦେଇପାରିବ। ଏତିକି ତ ତୁମମାନଙ୍କୁ ମୁଁ ଆଶା କରିପାରିବି। ମୋ ଅଧିକାର ଅଛି ତୁମମାନଙ୍କ ସହିତ ଏବଂ ତୁମମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ କେଉଁ କେଉଁ କ୍ଲାସ୍ ଆବଶ୍ୟକ ଅଛି, ତୁମେ କେଉଁ କ୍ଲାସ୍ ଚାହୁଁଛ। ତା ସହିତ ଭିଡ଼ିଓ ସବୁକୁ ସେୟାର ମଧ୍ୟ ତୁମମାନଙ୍କର ଫ୍ରେଣ୍ଡସ୍ ଗ୍ରୁପ୍ ଯେଉଁ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ, ଫେସବୁକ୍ ଯାହା ବି ଅଛି, ଗୋଟେ ଗୋଟେ ସେୟାର କରିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।